ଆଜି ସିନା ଏକ ଭଉଣୀ ଆତ୍ମାହୁତି ଦେଇ ଏକ ଶିକ୍ଷକର ଅସଲି ଚେହେରା ଦୁନିଆକୁ ଦେଖେଇ ଦେଇଛନ୍ତି, ହେଲେ ଏଭଳି ଘଟଣା ଆଗରୁ ବି ଘଟି ଆସୁଛି। କେତେବେଳେ ନିଜ ଭଉଣୀ ସାଙ୍ଗସାଥିମାନଙ୍କୁ ପଚାରି ବୁଝନ୍ତୁ, ସେମାନେ କହିବେ ବିଦ୍ୟାଳୟରେ, କଲେଜରେ, ୟୁନିଭର୍ସିଟିରେ ଶିକ୍ଷକ ମୁଖା ପିନ୍ଧି ଏମିତି କେତେଜଣ ରାକ୍ଷସ ବୁଲନ୍ତି। କେତେବେଳେ ଶ୍ରଦ୍ଧା କରିବା ଆଳରେ ଝିଅମାନଙ୍କର ପିଠି ଆଉଁସିବା ପାଇଁ ଚେଷ୍ଟା କରିଥାନ୍ତି ତ କେତେବେଳେ ମଜାରେ ମଜାରେ ତାଙ୍କୁ ଚିମୁଟି ପକାନ୍ତି। କେବଳ ସେ ଝିଅ ହିଁ ବୁଝିପାରେ ସେ ରାକ୍ଷସର ଉଦ୍ଦେଶ୍ୟ। ସେଥିପାଇଁ ସେ ଝିଅ ସେ ରାକ୍ଷସ ଠାରୁ ନିଜକୁ ଦୂରେଇ ଦେବା ପାଇଁ ଚେଷ୍ଟା କରିଥାଏ। ଆଉ ଠିକ୍ ସେତିକି ବେଳେ ସେ ଶିକ୍ଷକ ରୂପକ ରାକ୍ଷସ ତାକୁ ଡରେଇବା ଧମକେଇବା ଆରମ୍ଭ କରିଦେଇଥାଏ କି ତତେ ମୁଁ ଫେଲ୍ କରିଦେବି, ତତେ ମୁଁ ପରୀକ୍ଷା ଦେବାକୁ ଦେବିନି, ତୋ କ୍ୟାରିୟର ନଷ୍ଟ କରିଦେବି। ଆଉ ଯେତେବେଳେ ଲାଗେ ସେ ଝିଅ ତା ହାତ ମୁଠାକୁ ଚାଲି ଆସିଲାଣି, ସେତେବେଳେ ସେ ତାକୁ ନିର୍ଲଜ ଭଳି ଫେଭର ମାଗିଥାଏ। ଝିଅମାନଙ୍କୁ ବାସ୍ ଗୋଟିଏ କଥା ମୁଁ କହିବାକୁ ଚାହେଁ, ଏମିତିକା ଲୋକଠାରୁ ଜମାରୁ ଡର ନାହିଁ। ତାଙ୍କୁ କୁହ, ମାର୍କ କାଟିବାକୁ ଚାହୁଁଛ କାଟ, ଫେଲ୍ କରିବାକୁ ଚାହୁଁଛ କର, କଲେଜରୁ ବାହାର କରିବାକୁ ଚାହୁଁଛ କରିଦିଅ, ମୁଁ ବି ଦେଖିବି। ଆଉ ଏ କଥାକୁ ଲୁଚାଅନି, ସାଙ୍ଗେ ସାଙ୍ଗେ ଆସି ନିଜ ସାଙ୍ଗ ସାଥୀ, ଭାଇ ଭଉଣୀ, ଘରେ ବାପା ମା ସମସ୍ତଙ୍କୁ କୁହ। କେହି ତମକୁ ଭୁଲ କହିବେନି। ଡରନି କି ତମକୁ କେହି ଭୁଲ କହିବେ। ଯିଏ ତମକୁ ଭୁଲ କହିବ ସିଏ ଆଗେ ଭୁଲ। ଏମିତି ଡରିକି ଯେତେ ଦିନ ଯାଏ ରହିବ, ଏମିତିଆ ରାକ୍ଷସମାନେ ତମକୁ ଶୋଷଣ କରିବା ପାଇଁ ଚେଷ୍ଟା କରିବେ।